5ଟି ସ୍କୁଲ ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ନିମନ୍ତେ ଦକ୍ଷତା ବିକାଶ ତାଲିମ ଅନୁଷ୍ଠିତ। ଢେଙ୍କାନାଳ ଆଜି ସୁଲକ୍ଷଣା ଦେବୀ ହାଇସ୍କୁଲ ପରିସରରେ ୪ର୍ଥ ପର୍ଯ୍ୟାୟ ତାଲିମ ଆରମ୍ଭ ହୋଇଥିଲା। ଏଥିରେ ଢେଙ୍କାନାଳର ସମସ୍ତ 5ଟି ଅନ୍ତର୍ଭୁକ୍ତ ୪୨ ଜଣ ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଏକତ୍ରିତ ହୋଇ ତାଲିମ ନେଇଥିଲେ। ଏଥିରେ ସେମାନଙ୍କୁ କୁହାଯାଇଥିଲା ଯେ 5ଟି ଅନ୍ତର୍ଭୁକ୍ତ ହେଲା ପରେ ଛାତ୍ରଛାତ୍ରୀମାନଙ୍କୁ ସ୍ମାର୍ଟ କ୍ଲାସ୍ରେ କେମିତି ପାଠ ପଢ଼ାଇବେ, ଡିଜିଟାଲି ଓରିଏଣ୍ଟେଡ଼୍ କରାଇବେ, ସେ ବିଷୟରେ ଜିଲ୍ଲା ଅଧିକାରୀ ଶ୍ରୀ ବ୍ରହ୍ମାନନ୍ଦ ରାଉତ ଓ ଜିଲ୍ଲା ସଂଯୋଜକ ଶ୍ରୀ ପ୍ରିୟ ରଂଜନ ପଟ୍ଟନାୟକ ବୁଝାଇଥିଲେ ଓ ଛାତ୍ରଛାତ୍ରୀମାନେ କିଭଳି ଭାବରେ ସହଜରେ ବୁଝିପାରିବେ ଉପଦେଶ ଦେଇଥିଲେ। ଏହି ତାଲିମ ଶିବିରଟି ୨୩ ତାରିଖରେ ଆରମ୍ଭ ହୋଇ ଆସନ୍ତା ୨୭ ତାରିଖରେ ଶେଷ ହେବାର କାର୍ଯ୍ୟକ୍ରମ ରହିଛି। ଢେଙ୍କାନାଳରୁ ଆମ ପ୍ରତିନିଧି ସୁଶୀଲ କୁମାରଙ୍କ ସହିତ ଢେଙ୍କାନାଳ ନ୍ୟୁଜ୍।
ଏଇ ଯେଉଁ ଟ୍ରେନିଂ ପ୍ରୋଗ୍ରାମଟି ଆମର 5 ଦିନିଆ ଟ୍ରେନିଂ ପ୍ରୋଗ୍ରାମ ST girls high school ଢେଙ୍କାନାଳ ଆରମ୍ଭ ହୋଇଛି। ଏଥିରେ ବେସିକାଲି ଆମର ଜିଲ୍ଲାରେ ଯେଉଁ 5ଟି ହାଇସ୍କୁଲ ହେଇଛି, ସେ 5ଟି ହାଇସ୍କୁଲର ସମସ୍ତ ହେଡ଼ମାଷ୍ଟର୍ସ, ଆସିଷ୍ଟାଣ୍ଟ ଟିଚରମାନଙ୍କୁ ଟ୍ରେନିଂ ଦିଆଯାଇଛି ଲିଡରସିପ୍ ଟ୍ରେନିଂ ଆଉ ଡିଜିଟାଲ ସ୍କିଲ୍ ଉପରେ। ଆଉ ଲିଡରସିପ୍ ଟ୍ରେନିଂ ଆଉ ଡିଜିଟାଲ ସ୍କିଲ୍ କ'ଣ? ବର୍ତ୍ତମାନ 5ଟି ହାଇସ୍କୁଲ ଯାକ ତା'ର ଭିତ୍ତିଭୂମି ବିକାଶ ହେଇଗଲା। ବର୍ତ୍ତମାନ ସେ ପିଲାମାନଙ୍କୁ ଏକାଡେମିକ୍ ଏନରିଚମେଣ୍ଟ କେମିତି ଦିଆଯିବ, ସେଥିପାଇଁ ତାଙ୍କୁ ଗୋଟେ କାପାସିଟି ବିଲ୍ଡିଂ କରାଯାଉଛି ଟିଚର୍ସମାନଙ୍କୁ। ଏବଂ ଡିଜିଟାଲ ସ୍କିଲ୍, ସ୍କୁଲଟା ସ୍ମାର୍ଟ ହେଲା, ସ୍ମାର୍ଟ ସ୍କୁଲ ହେଲା, ତା ପିଲାମାନେ ସେ ସ୍ମାର୍ଟ ସ୍କୁଲରେ, ସ୍ମାର୍ଟ କ୍ଲାସ୍ରେ କେମିତି ପଢ଼େଇବେ ଏବଂ ଟିଚରମାନଙ୍କୁ ସେଇଭଳିଆ ଡିଜିଟାଲି ଓରିଏଣ୍ଟେଡ଼ କରିବା ପାଇଁ ଏ ଟ୍ରେନିଂଟି କରାଯାଉଛି ସେମାନଙ୍କୁ।